प्रेम से बस दो घड़ी प्रभु का ध्यान कीजिए, प्रभु का ध्यान कीजिए। प्रेम से बस दो घड़ी प्रभु का ध्यान कीजिए, अपनी अंतर आत्मा को शांति से भर लीजिए, शांति से भर लीजिए। मधुबन के माली तुम्हें याद करती, ये बगिया तुम्हारी मेरे ब्रह्मा बाबा। ये शांत स्तंभ है तेरी निशानी, कुर्बानी की कह रहा है कहानी।
ସବୁ ଦେଇଦେଲ ନାଇଁ? ସବୁ ଅଛି।
ଘରକୁ ଯେତେବେଳେ ବି ବୋହୂ ଆସିଲେ ଆମେ ଲକ୍ଷ୍ମୀ ଆସିଲେ ବୋଲିକି କହୁଛୁଁ। ଆଉ ଆମର ଭାରତ ଭୂମିରେ ସେଥିର ଲାଗି ଆମେ ଯେନ୍ ଦେବୀ ଦେବତା ଆମର ବଂଶଜ ଥିଲେ ବୋଲିକରି ଲକ୍ଷ୍ମୀ କାହାକୁ ସୀତା, କାହାକେ ସରସ୍ୱତୀ, କାହାକେ ବୀଣା, ଭାଇମାନଙ୍କ ନାଁ କାହାକେ ରାମ, କାହାକେ ଲକ୍ଷ୍ମଣ, କାହାକେ ଭରତ, ଏଇସବୁ ଯାକ ନାଁ ଏବେ ବି ଦିଆଯାଉଛି। କିନ୍ତୁ ଗୁଣ ସେଇଭଳିଆ ନାଇଁ ଥିବାର୍ ଲାଗି ଆମେ ତାଙ୍କର ସହିତ ତୁଳନା କରି ନାଇଁ ପାରୁ। ତ ସେଇଠି ସେ ଗୁଣର ଯେନ୍ ଫରକ ଅଛି, ଏଠି ସେଇ ଗୁଣକୁ ଭରବା ଲାଗି ଭଗବାନ ଆଇଛନ୍। ଜ୍ଞାନ ଦ୍ୱାରା ହିଁ ବିଶ୍ୱକେ ପରିବର୍ତ୍ତନ କରାଯିବ। ସେଥିରେ ଭଗବାନ ସ୍କୁଲ ଖୋଲିଛନ୍ତି। ଆଉ ପରମାତ୍ମା ତାପରେ କହିଲେ ଯେମିତିକି ଆତ୍ମା ଅବିନାଶୀ ଅଟେ। ଏ ଶରୀର ଆମର କେତେ ଥର ଆମେ ଚେଞ୍ଜ କରିସାରିଲାଣି। ଯେମିତିକି ଗୀତାରେ ବି କୁହାହେଇଛି କି ଯେମିତିକି ଗୋଟେ ପୁରୁଣା ବସ୍ତ୍ର ଫାଟିଗଲା ପରେ ଆମେ ଫେର ଗୋଟେ ନୂଆ ବସ୍ତ୍ର କିଣୁ, ଠିକ୍ ନୂଆ ବସ୍ତ୍ର ପିନ୍ଧୁ। ଯେମିତିକି ଗୋଟେ ଚଢ଼େଇଟେ ଗୋଟେ ବସା ବନେଇଛି, ବସା ତାର ପୁରୁଣା ହେଇଗଲା ପରେ ଛାଡ଼ିକରି ଫେର ଆଉ ଗୋଟେ ବସା ବନାଏ, ଆତ୍ମା ବି ସେଇଭଳିଆ। ମାନେ ଗୋଟେ ଶରୀର ଚେଞ୍ଜ ହେଇଗଲା, ପୁରୁଣା ହେଇଗଲା, ମାନେ ସେ ଶରୀର ଛାଡ଼ିକରି ଫେର ନୂଆ ଶରୀରରେ ଜନ୍ମ ନିଏ, ନୂଆ ଶରୀର ଗୋଟେ ଧାରଣ କରେ। ତ ଯେନ୍ ଆତ୍ମା ଆମର ସତ୍ୟ ଯୁଗରେ ଦେବୀ ଦେବତା ଥିଲା, ସେ ଆଜି ପତିତ ହେଇଯାଇଛି। ତ ସେ ଆତ୍ମାକୁ ପାବନ ବନେଇବା ଲାଗି ପରମାତ୍ମା ଆସିଛନ୍ତି। ଆଉ ସେଥିର ଲାଗି ମେଡିଟେସନ୍ ଶିଖାଉଛନ୍ତି। ଆଉ ମେଡିଟେସନ୍ ଦ୍ୱାରା ଆମେ ଆମର ଯେନ୍ ଅବଗୁଣ ଅଛି ସବୁ ଦୂର ହେଇକରି ଫେର ଦିବ୍ୟ ଗୁଣ ଆମର ଭିତରେ ଆସବା। ଆଉ ଦିବ୍ୟ ଗୁଣ ଯେତେବେଳେ ଆମେ ଧାରଣ କରିବା, ତ ପୁଣି ଆମେ ଦେବୀ ଦେବତା ବନବା। ତ ଭଗବାନ ଅଜନ୍ମା ଅଟନ୍ତି, ସେ ପରମାତ୍ମା କେବେ ଜନ୍ମ ହୁଅନ୍ତିନି। ଆମେ ବହୁତ ଥର ଜନ୍ମ ନେଇଛୁ, ପୁନରପି ଜନ୍ମ ପୁନରପି ମରଣ ଯେନ୍ କୁହାହେସି, ଆମେ ବହୁତ ଥର ଜନ୍ମ ନେଇଛୁ, ବହୁତ ଥର ମରିଛୁ, କିନ୍ତୁ ଭଗବାନ ଲାଷ୍ଟକେ ଆସନ୍ତି। ଭଗବାନଙ୍କର ପରକାୟା ପ୍ରବେଶ, ପରମାତ୍ମାଙ୍କର ଅବତରଣ ହୁଏ। ଓ ଅବତରଣ କରିକି ଭଗବାନ କିଛି ସମୟ ମାତ୍ର 100 ବର୍ଷ ଭିତରେ ସବୁ କାମ ତାଙ୍କର ଫିନିଶ କରନ୍ତି। 100 ବର୍ଷ ଭିତରେ କଲିଯୁଗ ଦୁନିଆ ବିନାଶ କରିବେ ଆଉ ସତ୍ୟଯୁଗ ଦୁନିଆର ସ୍ଥାପନା କରିକି ଯାଆନ୍ତି। ଆପଣମାନେ ଜାଣିଥିବେ ଶ୍ରୀକୃଷ୍ଣଙ୍କ ଜନ୍ମ କଲିଯୁଗରେ ହେଇଛି, ମାନେ କଂସପୁରୀରେ ହେଇଛି। ତାଙ୍କ ଲାଲନ ପାଳନଟା ହେଉଛି ଗୋପପୁରରେ, ଯେଉଁଠିକି ଦୁଃଖ ଅଶାନ୍ତିର ନାମ ନିଶାନ ନାହିଁ। ସମସ୍ତେ କେତେ ପ୍ରେମ ପ୍ୟାର ସେ, କେତେ ଖୁସିରେ, କେତେ ଆନନ୍ଦରେ ରହୁଥିଲେ, କିନ୍ତୁ ତାଙ୍କର ଜନ୍ମସ୍ଥାନଟା କେତେ ଦୁଃଖ ଜାଗାରେ ହେଇଛି, ହେଲା। ତାଙ୍କର ସେ ପରିବାର ଭିତରେ ମାନେ କଂସପୁରୀରେ ଦେଖାହେଇଛି। ତ କହିବାର ଭାବୁଛି କଳିଯୁଗ ଦୁନିଆ ହେଉଛି କଂସପୁରୀ। ଏ ଦୁନିଆରେ ଆମେ ସମସ୍ତେ ଦୁଃଖରେ ଅଶାନ୍ତିରେ ରହୁଛୁ, କିନ୍ତୁ ଯେତେବେଳେ ସତ୍ୟଯୁଗ ଦୁନିଆ ଆସିବା, ଆମେ ସମସ୍ତେ ପୁଣି ସୁଖ ଶାନ୍ତିରେ ରହିମା। ତ କଳିଯୁଗ ଦୁନିଆ ବିନାଶ ହେବ, ମାନେ କଂସର ରାଜ୍ୟ ବିନାଶ ହେବ, ପୁଣି କୃଷ୍ଣଙ୍କ ରାଜ୍ୟ ଆସିବ। ମାନେ ଏଇ କୂଳରେ ଅଛି କଂସପୁରୀ ଆଉ ସେଇ କୂଳରେ ଅଛି କୃଷ୍ଣପୁରୀ ଦେଖା ହେଇଛି। ତ ସେଇ ପାଠ ପଢ଼ଉଛନ୍ତି। ଆମେ କଂସପୁରୀରେ ରହିକରି ଆମେ କୃଷ୍ଣପୁରୀ ଯିବାର ପାଠ ପଢ଼ୁଛୁ ଆମେ। ତ ଆମେ ସମସ୍ତେ ସେ ଯେନ୍ 33 କୋଟି ଦେବୀ ଦେବତା କହୁଛୁ, ସେ 33 କୋଟି ଦେବୀ ଦେବତା ଏବେ ବର୍ତ୍ତମାନ କଳିଯୁଗର ଅନ୍ତରେ ସାଧାରଣ ହେଇଯାଇଛନ୍ତି। ଆଉ ସେ 33 କୋଟି ଦେବୀ ଦେବତାଙ୍କୁ ଫେର ପାବୁ କି ଆସ, ତୁମେ ତୁମର ଗୁଣକେ ଧାରଣ କର, ପୁଣି ତୁମେ ଦେବୀ ଦେବତା ବନବାର ପୁରୁଷାର୍ଥ କର କହୁଛନ୍ତି।
New Education for New India. ତାହେଲେ ସେ ଯେ ଏଥର ଏଜୁକେସନ୍ ଏଜ୍ରୁ ଷ୍ଟାର୍ଟ କରୁଛନ୍ତି ଆଜି ତକ୍ ତାମାନେ।